ମାଲକାନଗିରିରେ ସାମ୍ବାଦିକମାନେ ମାଲକାନଗିରି ଜିଲ୍ଲା ମେଡିକାଲକୁ ତଥ୍ୟ ସଂଗ୍ରହ ପାଇଁ ଯାଉଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ସାମ୍ବାଦିକଙ୍କ ବିରୋଧରେ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ ଏବଂ ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ପୋଲିସ ଦ୍ୱାରା ଗିରଫ କରାଯିବା ଘଟଣାକୁ ବିରୋଧ କରି କେନ୍ଦୁଝର ଜିଲ୍ଲାର ବଡ଼ବିଲ ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଏହା ସମାଜର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଯାଉଥିବା ଦର୍ଶାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ବିଲ ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ପଟେଲ ମହୋଦୟଙ୍କୁ ପ୍ରଦାନ କରାଯାଇଛି। ଏହିପରି ଅନେକ ସମୟରେ ଦେଖାଯାଇଛି କି ସମାଜର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଥିବା ବେଳେ ବିଭିନ୍ନ ସରକାରୀ ବଡ଼ବଡ଼ିଆ ବାବୁମାନଙ୍କ ରୋଷର ଶିକାର ହେଉଥିବାରୁ ସାମ୍ବାଦିକତା ଏକ ନିଶା ଭାବେ ଗ୍ରହଣ କରିଥିବା ବୁଦ୍ଧିଜୀବୀ ଅବା ଯୁବ ସମାଜ ସାମ୍ବାଦିକତା କରିବାକୁ ଆଜିକାଲିର ଯୁବ ସମାଜ କୁଣ୍ଠାବୋଧ କରୁଛନ୍ତି, ଯାହା ଆଗାମୀ ସମୟ ପାଇଁ ମଙ୍ଗଳମୟ ନୁହେଁ। ଏଥିପ୍ରତି ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏକ ପ୍ରୟାସ କରିଛନ୍ତି ବଡ଼ବିଲ ଅଞ୍ଚଳର ସାମ୍ବାଦିକ ସଂଘ ଏବଂ ରିଜିଓନାଲ ମିଡିଆ ଫୋରମ ସଦସ୍ୟବୃନ୍ଦ, ଯାହାକି ନିତ୍ୟାନ୍ତ ଆବଶ୍ୟକ ମନେହୁଏ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।